ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ଦେଖୁଛୁ, ଯାହା ଭିତରେ କି ପ୍ଲେୟର୍ସର ସେଫ୍ଟି ସିକ୍ୟୁରିଟି और ଯେଉଁମାନେ ସ୍ପେକ୍ଟେଟର୍ସ ବି ଆସୁଛନ୍ତି, ଯେହେତୁ ସାରା ବିଶ୍ୱରୁ ସ୍ପେକ୍ଟେଟର୍ସ ଆସିବେ ହକି ବିଶ୍ୱକପକୁ ଦେଖିବା ପାଇଁ, ସେମାନଙ୍କର ସେଫ୍ଟି ସିକ୍ୟୁରିଟି और ଏକ୍ସପିରିଏନ୍ସ କେମିତି ଭଲ ରହିପାରିବ, ତାକୁ ଦୃଷ୍ଟି ରଖିକି ଆମ ତରଫରୁ ଏବେଠୁ ଆମେ ଆରେଞ୍ଜମେଣ୍ଟ और ପ୍ଲାନିଂ ଆମର ଯେଉଁ ଅଛି ସେଟାକୁ ଆରମ୍ଭ କରିଦେଇଛୁ। ତା ଭିତରେ ହେଉଛି ମେନଲି ଆଣ୍ଟି ସୋସିଆଲ୍ସ ଯେଉଁ ଅଛନ୍ତି, ଯେଉଁମାନେ କି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ଟାଇମ୍ ଟୁ ଟାଇମ୍, ସେମାନଙ୍କ ଉପରେ ୱାଚ୍ ରଖିବା, ସେମାନଙ୍କୁ ବାଉଣ୍ଡ ଡାଉନ୍ କରିବା, ତା ସହିତ illegal sale of liquor or drugs, ତା ଉପରେ ବି ଚଢ଼ାଉ କରାଯାଉଛି। ଆଉ ସସ୍ପିସିୟସ୍ ଏଲିମେଣ୍ଟ ଯେତେ ବି ରାତି ସମୟରେ ବୁଲୁଛନ୍ତି, ସେମାନଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମର ସ୍ବତନ୍ତ୍ର ସ୍କ୍ୱାଡ କରାଯାଇଛି। ଏ ସ୍କ୍ୱାଡ ରାତି ସମୟରେ ଆକ୍ଟିଭ ରହୁଛନ୍ତି, ବୁଲିକି ଦେଖୁଛନ୍ତି କୌଣସି ବି ଜାଗାରେ ସସ୍ପିସିୟସ୍ ଲୋକ ବସୁଛନ୍ତି ୟା ଗ୍ୟାଦରିଂ କରୁଛନ୍ତି, ସେମାନଙ୍କ ଉପରେ ୱାଚ୍ ରଖାଯାଉଛି और ସେମାନଙ୍କୁ ଆଣିକି ଆମେ ଭେରିଫାଇ କରିକି ଯାହା ଆକ୍ସନ୍ କରିବା କଥା କରୁଛୁ। ମେନଲି କୌଣସି ପ୍ରକାରର ବି ଅନଟୁୱାର୍ଡ ଇନସିଡେଣ୍ଟ ହେବନି, ତାକୁ ଆମେ ଧ୍ୟାନ ଦେଉଛୁ ଆଉ ସେହି ପାଇଁ ଆମ ତରଫରୁ ପ୍ରୋଆକ୍ଟିଭ ମେଜର୍ସ ସବୁ ନିଆଯାଉଛି। କ୍ରିମିନାଲ ଯେତେ ବି ଅଛନ୍ତି, କ୍ରାଇମ୍ କ୍ରିମିନାଲ ଯେଉଁ ହ୍ୟାବିଚୁଆଲ ଅଫେଣ୍ଡର୍ସ ଅଛନ୍ତି, ସେମାନଙ୍କୁ ଇଏ କରି ଲିଷ୍ଟ ଆଉଟ୍ କରିକି ଦେଖାଯାଉଛି କି ସେମାନଙ୍କର ଆକ୍ଟିଭିଟି କ'ଣ ଅଛି। ହାଜରା ଯେଉଁମାନେ ଦେଉଛନ୍ତି ସେମାନଙ୍କୁ ଆମେ ଫୋନ୍ କରିକି ଡାକୁଛୁ, ଯଦି ସେମାନେ ଆଉଟ୍ ଅଫ୍ ଭ୍ୟୁ ଅଛନ୍ତି ସେମାନଙ୍କର ଧ୍ୟାନ ଦିଆଯାଉଛି। ରାତି ସମୟରେ କେତେଟା ବେଆଇନ କାମ ଯାହା ଚାଲୁଛି, ଲାଇକ୍ ଓପନ୍ ସଲିସିଟିଂ, ସେ ଉପରେ ବି ଆମ ତରଫରୁ ବାରମ୍ବାର ଆମେ ୱାଚ୍ ରଖୁଛୁ, because ଏହି ସବୁ ଆକ୍ଟିଭିଟିରେ କେତେ ଜଣ କ୍ରିମିନାଲ୍ସ ବି ରହୁଛନ୍ତି, ଯେଉଁମାନେ କି ଏସବୁ ଆକ୍ଟିଭିଟିର କଭର ନେଇକି ଲୁଟ୍, ଛିନତାଇ और ଏସବୁ ପ୍ରକାରର ଘଟଣା ବି ଘଟାଉଛନ୍ତି। ୟାକୁ ନେଇକି ରିସେଣ୍ଟଲି ବି ଦେଖାଯାଇଛି, କିଛି ଥାନାରେ କେସ୍ ମଧ୍ୟ ଆମେ କରିଛୁ। और ବେଗର୍ସ और ବଞ୍ଜାରା ଗ୍ରୁପ୍ସ ଯେଉଁ ରହୁଛନ୍ତି, ଯେଉଁମାନେ କି ଯାହା ଦେଖାଯାଉଛି ଦିନ ସମୟରେ ସବୁ ଟ୍ରାଫିକ୍ ଛକରେ ସେମାନେ ବେଗିଂ କରୁଛନ୍ତି ଆଉ ରାତି ସମୟରେ ଚୋରି ଫୋରି ବି କରିଦେଉଛନ୍ତି, ସେମାନଙ୍କୁ ବି ଦେଖାଯାଉଛି, ଟାର୍ଗେଟ କରାଯାଉଛି और ସେମାନଙ୍କୁ ବେଗର ହୋମ୍ ୟା ଡେଷ୍ଟିଟ୍ୟୁଟ୍ ହୋମ୍କୁ ଆମେ ସ୍ଥାନାନ୍ତର କରୁଛୁ। ସମସ୍ତଙ୍କୁ ଆମେ କହିଛୁ କି open soliciting or any kind of suspicious movement ଯଦି ଆମକୁ ଜଣାପଡ଼ିବ, ସେ ଉପରେ ଆମେ ସେମାନଙ୍କୁ ଭେରିଫିକେସନ୍ କରିବାର ଆମର ରାଇଟ୍ ଅଛି, ଆମେ ଭେରିଫିକେସନ୍ କରିବୁ। ଯଦି ଏ ଆଡ଼କୁ ନେଇକି କୌଣସି କମ୍ପ୍ଲେଣ୍ଟ ବି ଆସୁଛି, ଆମେ ଇମିଡ଼ିଏଟଲି ତା ଉପରେ ପ୍ରୋଆକ୍ଟିଭଲି ଆକ୍ଟ କରୁଛୁ। ତାକୁ ନେଇକି ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ବି ଆମ ତରଫରୁ ଆମେ କରିଛୁ, ଯେଉଁମାନେ କି beggars and open soliciting begging ଉପରେ ସେମାନେ ବୁଲି ବୁଲିକି ୱାଚ୍ ରଖୁଛନ୍ତି।
ସାର୍, ଯେତେବେଳେ ୱାର୍ଲଡ କପ୍ ଆସୁଛି, ତା ପୂର୍ବରୁ କିଛି ଆନ୍ତରାଜ୍ୟ ନିଶା ମାଫିଆ ଏବେ ଭୁବନେଶ୍ୱର ଉପରେ ନଜର ରଖିଛନ୍ତି, କାହିଁକିନା ପୂର୍ବରୁ ମଧ୍ୟ କୋକେନ୍ ଜବତ ହେଇଥିଲା। ସେଭଳି କିଛି ନିଶା ମାଫିଆ ଉପରେ ସେ ନଜର ରଖାଯିବ?
ଦେଖନ୍ତୁ, जो ड्रग पेडलिंग ଉପରେ ଆମର କାର୍ଯ୍ୟାନୁଷ୍ଠାନ ଜୋରଦାର ଚାଲିଛି और ଆମେ ରେଗୁଲାରଲି ଏ ଡ୍ରଗ୍ ପେଡଲର୍ସ ଉପରେ ଆକ୍ସନ୍ କରୁଛୁ। ଡେଲି ଆମ ତରଫରୁ ରେଗୁଲାର ବେସିସ୍ରେ କେସେସ୍ କରାଯାଉଛି, ଆରେଷ୍ଟ କରାଯାଉଛି। ଯୋଉଠି ବି ଖବର ମିଳିଲେ, ଇଭନ୍ ସ୍ଲାଇଟ୍ କ୍ୱାଣ୍ଟିଟିରେ ବି ଯଦି କୋଉଠି ସେଲ୍ ହେଉଛି, ସେମାନଙ୍କ ଉପରେ ବି strong action as per the law ଆମେ କରୁଛୁ। ସେଇଟା ଆମର ଆକ୍ଟିଭିଟି କଣ୍ଟିନ୍ୟୁ ଚାଲିବ ଆଉ ତାକୁ ଆମେ ଆହୁରି କଡ଼ାକଡ଼ି ରୂପରେ ବଢ଼େଇବୁ। ଆଉ ଦରକାର ପଡ଼ିଲେ ସବୁ କରାଯିବ। ଏକ୍ସଟର୍ନମେଣ୍ଟ ପାଇଁ ଆମେ କିଛିଟା ପ୍ରପୋଜାଲ ଦେଇଛୁ, ଯେଉଁମାନେ ହ୍ୟାବିଚୁଆଲ ଅଫେଣ୍ଡର୍ସ ଅର୍ ଫିୟର ମଙ୍ଗରିଂ କରୁଛନ୍ତି, ଯେଉଁମାନେ ଏରିଆରେ ଭୟ ସୃଷ୍ଟି କରୁଛନ୍ତି, ସମସ୍ତଙ୍କ ନାଁରେ ଏକ୍ସଟର୍ନମେଣ୍ଟ ପ୍ରପୋଜାଲ ମଧ୍ୟ ଆମେ ସବମିଟ୍ କରିଛୁ। ସେ ହିୟରିଂ ଚାଲୁଛି। और ଡେଫିନେଟଲି ଆମେ ଆମର ଯୋଉ DIB ଅଛି, ସେ DIB ସବୁ ହୋଟେଲ ସାଙ୍ଗରେ କମ୍ୟୁନିକେସନ ରହୁଛି। ଆମର ସରାଇ ଆପ୍ ଅଛି, ଯାହା ଥ୍ରୁ ଆମେ ହୋଟେଲ୍ସକୁ ମନିଟର କରୁଛୁ। ସବୁ ହୋଟେଲ ବାଲାଙ୍କୁ ବି ଆମର ପ୍ଲାନ୍ ଅଛି, ଆମେ ଡାକିକି ସେମାନଙ୍କୁ ପୁଣି ଗୋଟେ ଥରେ ସେନ୍ସିଟାଇଜ କରିବୁ କି ଯଦି ହକି ସମୟରେ ଲୋକ ଆସୁଛନ୍ତି, ସେମାନଙ୍କର ଇନଫର୍ମେସନ ସେମାନେ ପ୍ରପରଲି ଅପଲୋଡ କରିବେ। और जो जो ଜାଗାରେ ଆମକୁ ଜଣାପଡ଼ିବ ଯୋଉଠିକି ଫୁଟଫଲ୍ ଅଧିକ ଅଛି, ଲାଇକ୍ ସେହି ସମୟରେ ଟୁରିଷ୍ଟ ଡେଷ୍ଟିନେସନ और ଆମର ଅଲଗା ଯୋଉ ଇଭେଣ୍ଟସ୍ ପ୍ଲାନ୍ କରାଯାଇଛି, ଲାଇକ୍ ଡଟ୍ ଫେଷ୍ଟ କରାଯିବ, ତା ସହିତ ଅନ୍ୟ ଇଭେଣ୍ଟସ୍ ଅଛନ୍ତି, ସେ ସବୁ ଇଭେଣ୍ଟସକୁ ବି ଆମର ଫୋର୍ସ ଡିପ୍ଲୟମେଣ୍ଟ କରାଯିବ। ଟ୍ରାଫିକ ଦୃଷ୍ଟିରୁ ବି ଆମେ ଷ୍ଟ୍ରଙ୍ଗ ଆରେଞ୍ଜମେଣ୍ଟ ତିଆରି କରୁଛୁ। ବର୍ତ୍ତମାନ ଆମର ଆରେଞ୍ଜମେଣ୍ଟ କମ୍ପ୍ଲିଟ୍ ହେଇନି, ଯେହେତୁ ସେହି ସମୟରେ ମଲ୍ଟିପଲ୍ ଇଭେଣ୍ଟସ୍ ରହିବେ, ଲାଇକ୍ ତୋଷାଲି ମେଳା ବି ଚାଲିବ, ତାପରେ ଡଟ୍ ଫେଷ୍ଟ ବି ହେବ, ଅନ୍ୟ ଆକ୍ଟିଭେସନ୍ ପ୍ରୋଗ୍ରାମ ସବୁ ଏରିଆରେ ଚାଲୁଥିବେ। ତ ତାକୁ ନେଇକି ଟୋଟାଲ ଫୋର୍ସ ଏଷ୍ଟିମେସନ୍ ଫାଇନାଲ ଷ୍ଟେଜରେ ହିଁ କରିହେବ।